ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ରିଦ୍ଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେମାନେ ଭଲରେ ଅଛୁ। ତ ଠାକୁରଙ୍କ ଦୟାରୁ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ହସ ଖୁସିରେ ଦିନ କାଟି ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ରିଦ୍ଧି ସକାଳୁ ସକାଳୁ ଶୋଇଛି। ତ ଆମର ଆସିକି ପହଞ୍ଚିଗଲି ମୁଢ଼ିବାଲି ମାଉସୀ। ତ ଏଠି ବହୁତ ଦିନ ହେଲାଣି ଅପେକ୍ଷା କରିଥିଲୁ ମୁଢ଼ିବାଲି ମାଉସୀ ଆସିଲେ ମୁଢ଼ି କିଣିବେ ବୋଲି। ତ ମୁଢ଼ିବାଲି ଆସିଗଲେ। ତାପରେ ରିଦ୍ଧିକୁ ଉଠେଇକି ମୁଁ ଗାଧେଇ ପାଧେଇ ତାକୁ ତଳକୁ ନେଇ ଆସିଛି। ସେଇଠି ଠାକୁରଙ୍କ ଘରେ ପ୍ରାର୍ଥନା କରୁଛି।
ତସ୍ମୈ ଶ୍ରୀ। ମୁଁ ହାତ ହାମୁଡ଼େଇକି ନ ଜୁହାର।
ତ କେମିତି ପ୍ରାର୍ଥନା ସାରି ଦେଇକି ସେ ଯିବ, କୁନି ବାବାକୁ ଦେଖିବ, କ'ଣ କରିବ, ଠାକୁର ଜୁହାର ହେଇକି ଚାଲିଲା। ତ ସକାଳୁ ତଳକୁ ଆସୁ ଆସୁ ଗୋଟେ ସାପ ମରା ହେଲା, ଧେଣ୍ଡିଆ ସାପ। ଆଜି ଆମର ମାନେ ରୋଷେଇ ଚୁଲି ପାଖରେ ଯେଉଁଠି ରୋଷେଇ କରାହୁଏ ସେଇଠି ଥିଲା। ତା ବାପା ଦେଖି ତାଙ୍କୁ ମାରିଲେ। ତାପରେ ଏଇଠି ଦେଖନ୍ତୁ, ଆଜି ସକାଳୁ ସକାଳୁ ରିଧି ପାଇଁ ଏଇଠି କ୍ଷୀର ବସିଛି, କ୍ଷୀର ଚୁଡ଼ା ଗୁଣ୍ଡ ଖାଇବ। ତ ଏଇଠି ଟିକେ ଆଳୁ ଭଜା ହେଇକି ରଖାହେଇଛି। ଏଠି ଆଣ ବଟା ହେଇଛି। ଆଜି ଅଟା ନଥିଲା, ଅଟା ସରିଯାଇଥିଲା। 60 କେଜି ଅଟା ଶେଷ, ଆଜି 1 ତାରିଖରେ ଶେଷ। ତ ସଉଦା ଲେଖା ହେବ, ଆସିବ। ତ ଅଟା ରୁଟି ପାଇଁ ନଥିଲା, ତ ଚାଉଳ ବିରି ପଡ଼ିଥିଲା, ତ ପିଠଉ। ତ ଏଇଠି ଟିକେ ଝୁଡ଼ଙ୍ଗ ଆଳୁ ଏସବୁ କଟା ହେଇଛି, ଭଜା ହେବ। ତ ଏଇଠି କୁନି ବାବାକୁ ଦେଖନ୍ତୁ, ଆମ ପୁଅର ଦାନ୍ତ ଉଠିଲାଣି, 6ଟା 7ଟା ଦାନ୍ତ ଉଠିଲାଣି। ଏଇଠି ଆସିକି ରୋଷେଇ ଘରେ ମୀନା ମା ତାକୁ ଧରିଛନ୍ତି, ଶୋଇକି ଉଠିଲେଣି। ତ ଏଇଠି ଆମର ଆଜି ଆସିଥିଲା ପୁରା କଷା ମଞ୍ଜା। ତ ଯେହେତୁ ସକାଳୁ ଆଜି ସଣ୍ଡେ, ଲାଇନ୍ ପାୱାର କଟ୍ ହେଇଥିଲା, ତ କିଛି ମସଲା ବଟା ହେଇନଥିଲା। ତ ମା ପିଆଜ ରସୁଣ ଭାଜିକି ଟମାଟୋ ଦେଇକି କରିଦେଲେ। ତ ଏଇଠି ଯେହେତୁ ଆଜି ସଣ୍ଡେ ସ୍ପେଶାଲ୍ ଆମର ଇଲିଶି ମାଛ ଆସିଛି, ତା ସହିତ ମଟନ୍ ବି ଆସିଛି। ତ ଏଇଠି ସବୁ ଥୁଆ ହେଇଛି। ତ ଇଲିଶି ମାଛ ହେବ, ମଟନ୍ ହେବ। ତ ବ୍ରେକଫାଷ୍ଟ କରିଦେଇକି ତାପରେ ସବୁ କାମରେ ଲାଗିଯିବୁ। ଯେହେତୁ ସକାଳୁ ବର୍ଷା ହେଉଛି, କିଛି ବି କରିବାକୁ ଇଚ୍ଛା ହେଉନି, ପୁରା ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି। ଦେଖିଲା ବେଳକୁ ମାଛ ମଟନ୍ ସବୁ ଆସିଗଲାଣି। ତ ତାକୁ ମସଲା ମସଲି ଯୋଗାଡ଼ କରି, ଯେଉଁ ବର୍ଷା ହେଉଛି, ଏପଟ ସେପଟ ନଟପଟ ହେଇ। ତ ଏଇଠି ଦେଖନ୍ତୁ, ମଞ୍ଜା ଆଳୁ କଟା ହେଇକି ରଖାଯାଇଛି। ତ ଏଇଠି ମା ପିଆଜ କାଟିକି ରଖିଛନ୍ତି, ପିଆଜ ଭଜା ହେବ। ତ ଏଇଠି ଦେଖନ୍ତୁ, ତେଲ ପଡ଼ିଛି। ତ ଏଇଟା ମାନେ ଆକ୍ଚୁଆଲି ଆରଥରକ ହେଇଥିଲା ଏମିତି ଖାଲି ପିଆଜ ଟମାଟୋ ଦିଆ ହେଇକି ଭଜା ଭଳିଆ ହେଇଥିଲା, ତ ଭଲ ଲାଗିଲା। ସେଥିପାଇଁ ଏଥରକ ବି ସେମିତି ହେଲା। ଟିକେ ଫୁଟଣ, ଟିକେ ପିଆଜ, ଲଙ୍କା ପକେଇ ଦେଇ, ତେଲ ଟିକେ ବେଶୀ କରି ଦେଇକି ତା ଦେହରେ ଟମାଟୋ ଆଉ ଦିଆ ହେଇକି ଭଜା ହେବ। ତ ଏଇଠି ଆମର ମଟନ୍ ପାଇଁ ଆଜି ଆସିଛି 3.5 କେଜି ମଟନ୍। ଯେହେତୁ ଆମର ମଙ୍ଗଳବାର ଷ୍ଟାର୍ଟ ହେଇଗଲାଣି, ତ ଆମେ ସାନ ମା ହେରିକା ଖାଉନୁ। ତ ମୁଁ ବି ଏଥର ଫାର୍ଷ୍ଟ ଟାଇମ୍ ମଙ୍ଗଳା ଓଷା କରିଛି, ମାନେ ନିଶା ମଙ୍ଗଳବାର। ତ ଆଶ୍ୱିନ ମାସରେ ଯେଉଁ ମଙ୍ଗଳବାର ପଡ଼େ, ତ ସେଥିପାଇଁ ମୁଁ ଆଇଁଷ ଛାଡ଼ି ଦେଇଛି, ମାସେ ଏବେ ଖାଇବିନି। ତ ଏଇଠି ଆମର ଦେଖନ୍ତୁ, ମା ମଞ୍ଜା ଆଉ ଆଳୁକୁ ପକେଇଦେଲେ, ତା ଦେହରେ ଲୁଣ ହଳଦୀ ଟିକେ ପକେଇ ଦେଇ ତାକୁ ଏବେ ଜାରିବା ପାଇଁ ଛାଡ଼ିଦେଲେ। ଟିକେ ନରମ ହେଇଗଲେ ତା ଦେହରେ ଟିକେ ଚିଲି ପାଉଡ଼ର, ଟମାଟୋ ପଡ଼ିକି ତାପରେ ଏଇଟା ହେଇଗଲା ପରେ ରୁଟିରେ, ପିଠାରେ, ଭଜାରେ ଖିଆ ହେବ। ତ ଏଇଠି ଦେଖନ୍ତୁ, ଆମର ଭଜା ଆଉ ପିଠା ରେଡ଼ି। ମଞ୍ଜା ହେବାକୁ ଲେଟ୍ ହେଲା, ତ ମମି କହିଲେ ଖାଇଦିଅ। ତ ଏଇଠି ଦେଖନ୍ତୁ, ମଞ୍ଜାରୁ ପାଣି ବାହାରିଗଲା ପରେ ମା ଏଠି ଟମାଟୋ ଆଉ ଚିଲି ପାଉଡ଼ର ପକେଇଦେଲେ। ତ ଆକୁ ଟିକେ ଏପଟ ସେପଟ କରିଦେଇକି ତାକୁ ଘୋଡ଼େଇ ଦେଇକି ଛାଡ଼ିଦେବା। ଏଇଟା ଟିକେ ପୋଡ଼ ପୋଡ଼ ହେବ, ତାପରେ ଏଇଟାକୁ ଖିଆ ହେବ। ତ ଏଇଟା ତ ହେଇଗଲାଣି, ଲେଟ୍ ହେଇଗଲାଣି। ତ ଏଇଟା ଆମର ଲଞ୍ଚରେ ଖାଇବୁ। ଯିଏ ଯିଏ ସବୁ ସାଧା ଖାଇବେ, ଏଠି ଲଞ୍ଚ ପାଇଁ ପ୍ରିପେୟାର ହେଉଛି। ତ ଏଇଟା ହେଇଗଲେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ ପୋଡ଼ ହେଇକି ଭଜା ହେଇଛି। ତ ଏପଟେ ଆମର ଇଲିଶି ମାଛଟା ଭଜା ହେଇଗଲାଣି। ତ ଇଲିଶି ମାଛ ଚୁଲିରେ ସବୁ ହେବ, ଭାତ ଫାତ ଚୁଲିରେ ସବୁ। ତ ସେଇଠି ଚୁଲିରେ ମା ଇଲିଶି ମାଛ ଭାଜି ଦେଇକି ଏଠି ମସଲା ବାଟି ଦେଇଛି ମୁଁ ପୁରା ରେଡ଼୍ ରେଡ଼୍ କରିକି। ଏଠି ପିଆଜ ଭଜା ହେଲାଣି। ଆଳୁ ଆଜି ଟୋଟାଲ୍ ଘରେ ଆଳୁ ନଥିଲା, କେଡ଼ିକି ମିନି ମିନି ସଭା ଲାଷ୍ଟ ଆଳୁ, ଯେଉଁଟାକି ଫୋପଡ଼ା ହୁଏ ଆମର ସେ ଆଳୁଟା, ତ ସେ ଆଳୁ ଆଜି ଭଜା ହେଇଛି। ତ ଆଜି ହେଲା ଆମର ନୂଆ ରୋଷେଇଆ। ତ ସାନ ମା ଯେହେତୁ ମଙ୍ଗଳବାର କରିବେନି, ତ ମା ଆଜି ସାନ ମାଙ୍କ ତଳ ମା, ମାନେ ତୃତୀୟ ନମ୍ବର ମା ଆଜି ମଟନ୍ କରୁଛନ୍ତି। ତ ଏଇଠି ଦେଖନ୍ତୁ, କୁନି ବାବାଟା କେମିତି ହସ କରିଛନ୍ତି। କ୍ୟାମେରା ଲାଇଟ୍କୁ ଦେଖିଦେଲା ବେଳକୁ ତାଙ୍କର ଯେଉଁ ହସ, ମାନେ କହିବାର କଥା ନାହିଁ। ତ କୁନୁ ଏଇଠି ଧରିକି ବସିଛି ଭାଉଜ ପାଖରେ, ଖାଲି ଗାଉଛି କି ହସ, ମାନେ କହିବାର କଥା ନାହିଁ ମୋବାଇଲ ଦେଖିଦେଲା ବେଳକୁ। ତ ଛାଡ଼, ସେ ତାଙ୍କର ପୁଅ ଖେଳନ୍ତୁ। ଆମର ଏଠି ତେଲ ପକେଇଦେଲି, ଏଠି ଇଲିଶି ତରକାରୀ ହେବ। ତ ଇଲିଶି ଝୋଳ ନହେଲେ ତ ଇଲିଶି ଭଜା ଖାଇବାକୁ ଭଲ ଲାଗେ ନା। ତ ଏଠି ସୋରିଷ ତେଲ ପଡ଼ିଲା, ଟିକେ ସୋରିଷ ଲଙ୍କା ଏଠି ପକେଇଦେଇ ତାପରେ ଟିକେ ଲଙ୍କା ଭାଜି ହେଇଗଲେ, ଗୋଟେ ଲଙ୍କା ପଡ଼ିଛି, ଯେହେତୁ ଅଳ୍ପ ମସଲା ସେଥିପାଇଁ କି ଗୋଟିଏ ଲଙ୍କା। ତାପରେ ଯେଉଁ ମସଲା ବାଟିକି ରଖିଲେ ମମି, ରସୁଣ, ଟିକେ ଜିରା ଆଉ ସୋରିଷ ଏସବୁ ରଖାହେଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖାହେଇଥିଲା, ସେଇଟା ପଡ଼ିଗଲା। ତ ଏଇଟା ଖାଲି ଟମାଟୋ ସହକାରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ତ ଏଇଟା ଖାଲି କଷା ହେଲା, ଟିକେ ପାଣି ଦିଆହେବ। ତ ଏପଟେ ଆମର ମସଲା, ମଟନ୍ ମସଲା କଷା ହେଇଗଲାଣି। ମଟନ୍ ପାଇଁ ଏପଟେ ମସଲା କଷା ଚାଲିଛି। ତ ଏଇଠି ମଟନ୍ କଷି ହେଇଗଲା। ତାପରେ ବହୁତ ବଢ଼ିଆ ମଟନ୍ ଆସିଛି, ଦେଖନ୍ତୁ, ପୁରା କଲିଜା ଚର୍ବି, ଭଲ ପିସ୍ ବି ଅଛି। ତ ମୋର ତ ଯେହେତୁ ମଙ୍ଗଳବାର ଉପାସ, ମୁଁ ଖାଇପାରିବିନି ଆଇଁଷ। ତାପରେ ମୋର ମାନେ ଆଉ ଆଶା ବି ନାହିଁ, ଛାଡ଼ିଛି ଗୋଟେ ଠାକୁରଙ୍କ ପାଇଁ, ଇଚ୍ଛା ବି ହେଉନି ଦେଖିଲେ ଖାଇବା ପାଇଁ।
ତାକୁ ଘୃଣା ଲାଗୁଛି, କେବଳ ଭିଡ଼ିଓ କରିବା ପାଇଁ ଆସିଛି ଭିଡ଼ିଓ ମଟନ୍ ମାଛ ପାଖକୁ। ତ ଏଇଠି ଆମର ମଟନ୍ କଷା ଚାଲିଲା। ମଟନ୍ ତ ଏବେ ଘଣ୍ଟା ଘଣ୍ଟା ଲାଗିବ। ତ ଏଇଠି ଛାଡ଼ିଦେବା, ଏଇଠି ମଟନ୍ କଷି ହଉ। ମା ଆଜି ପୁରା ରୋଷେଇଆ ଚେଞ୍ଜ, ରୋଷେଇ ତାଙ୍କ ଷ୍ଟାଇଲରେ କରୁଛନ୍ତି। ତ ଏଇଠି ଆମର ପାଣି ଦିଆହେଇଯାଇଛି। ପାଣି ଟିକେ ଭଲସେ ପୁରା ଫୁଟିଗଲେ ଆଉ କଷି ହେଇଯିବ। ତାପରେ ଇଏ ହେବ। ତ ଏଇଠି ଆମର ଶିଲା ମାଉସୀ ଆସିଛନ୍ତି, ମାନେ କୁନି ମାଙ୍କ ଭଉଣୀ ଆସିଛନ୍ତି, ତାଙ୍କ ଝିଅ। ତ ଏଇଠି ସବୁ ଦାଣ୍ଡରେ ଖେଳ ଚାଲିଛି ତାଙ୍କ ଛୁଆମାନଙ୍କର ସବୁ ପୁରା ରଜ। ଆଜି ସଣ୍ଡେ ଯେହେତୁ ସମସ୍ତେ ଘରେ ଅଛନ୍ତି। ତ ଏଇଠି ଦେଖନ୍ତୁ, ମଟନ୍ କଷା ଆମର ଅଧା ଅଧି ହେଇ ଆସିଲାଣି, ମା ଅଳ୍ପ ପାଣି ଦେଇ ସାରିଲେଣି। ତ ଏଇଠି ସିଝିବ ମଟନ୍, ତ ସିଝିବାକୁ ଘଣ୍ଟା ଘଣ୍ଟା ଲାଗୁଛି। ତ ଏଇଠି ଛାଡ଼ି ଦେଇଛନ୍ତି ମା, ଛାଡ଼ି ଟିକେ ଟିକେ ଗୋଳେଇ ଦେଇଛନ୍ତି, ଘୋଡ଼େଇ ଦେଇଛନ୍ତି, ଗୋଳେଇ ଦେଇଛନ୍ତି, ଘୋଡ଼େଇ ଦେଇଛନ୍ତି।
ଦେଖାଯାଉ।
ତ ଏଇଠି ଆମର ହେଇଗଲା ମଟନ୍ଟା ଝୋଲ। ତ ଏଠି ଇଲିଶି ବି ହେଇଗଲା ଝୋଳ। ତ ଇଲିଶି ଝୋଳ ବଢ଼ିଆ ଲେଖା ପୁରା ଦେଖାହେଉଛି, ଅଲଗା ପ୍ରକାର ପୁରା। ଧଣିଆ ପତ୍ର, ଟମାଟୋ ବେଶୀ କରି ପଡ଼ିକି ହେଇଛି। ତ ସମସ୍ତେ ଚାଲନ୍ତୁ ଲଞ୍ଚ କରିଦେବେ, ଯେ ଯାହାର କରିବେ। ତ ଆମେ ଆଜି ସାଧାରେ ଖାଇବୁ ଭାତ, ଗରମ ଭାତ, ଘିଅ ପଡ଼ିଛି ଏଠି, ଆଳୁ ମମି ପାଣି କରିଦେଇଛନ୍ତି, ଲଙ୍କା ଧଣିଆ ପତ୍ର ପକେଇକି, ମଞ୍ଜା ରାଇ। ପୁରା ଏତେ ଟେଷ୍ଟ ଲାଗୁଛି, ମାନେ କହିବାର କଥା ନାହିଁ। ତ ଖାଇବା ପିଇବା ସରିଲା ପରେ ସନ୍ଧ୍ୟାବେଳେ ଟିକେ ଥଣ୍ଡା ଥଣ୍ଡା ପାଗରେ, ଆପଣମାନଙ୍କ ଗାଁରେ ବର୍ଷା ବର୍ଷା ହେଉଛି କି ନାହିଁ କମେଣ୍ଟ ଜଣାଇବେ। ଏତେ ବର୍ଷା ହେଉଛି କହିବାର କଥା ନାହିଁ। ତ ଇଚ୍ଛା ହେଲା ଟିକେ ଚୁଡ଼ା ଭଜା ଖାଇବାକୁ, ଗରମ ଗରମ ଚୁଡ଼ା ଭଜା ରସୁଣ ପିଆଜ ପକେଇ। ତ ଖାଇ ପିଇ ଦେଇ ତଳକୁ ଆସିଲୁ। ତ ଆଜି ଦିନରେ ମଟନ୍ ଇଲିଶି ସବୁ ଖାଇଛନ୍ତି। ତ ଅମୃତଭଣ୍ଡା ତରକାରୀ ହେଉଛି ଆଜି। ଅମୃତଭଣ୍ଡା, ଗାଜର, କଦଳୀ ସବୁ ପଡ଼ିକି ସନ୍ତୁଳା ହେଉଛି। ତ ମୁଁ ଏଇଠି ଟିକେ ଗୁଆ ଘିଅରେ ସିମେଇ ଟିକେ ଭାଜିକି, ଗୁଆ ଘିଅ ପକେଇ, ଚିନି, ଗୁଜୁରାତି ପକେଇ ଟିକେ ଭଲସେ ସିମେଇ ବନେଇଦେବି। ତ ସିମେଇ କ୍ଷୀର ବି ଅଛି, କ୍ଷୀର ସିମେଇ ବନେଇଦେବୁ। ଆଉ ସିଝା ତରକାରୀ ତ ହେବ, ଅମୃତଭଣ୍ଡାର ସିଝା ତରକାରୀ। ତ ତାକୁ ଖାଇ ଖୁଇ ଦେଇକି ତାପରେ ଶୋଇପଡ଼ିବା। ତ ଦେଖନ୍ତୁ, ଏଠି ସିମେଇ ମୋର ହେଇଗଲାଣି ରେଡ଼ି। ତ ପୁରା ବଢ଼ିଆ ଦେଖାହେଉଛି ସିମେଇ, ତ ଟେଷ୍ଟ ବି ସେମିତି ଲାଗିବ। ସିମେଇଟା ପୁରା ପତଳା ପତଳା କ୍ଷୀର ଦେଇକି ବଢ଼ିଆ ସେ କରିଛି। ତ ଏଇଠି ଆମର ଦେଖନ୍ତୁ, 1.5 କେଜିର ଅଟା ଦଳା ହେଇକି ରଖାହେଇଛି। ଏପଟେ ତରକାରୀ ଫୁଟା ହେଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ।